ବେହେରା, ପ୍ରଶାନ୍ତ ବେହେରା କଟକ ଜିଲ୍ଲାର ଦୁଇ ଟାଣୁଆ ଯୁବ ନେତା। ଜଣେ ସାଲେପୁରର ପୂର୍ବତନ ବିଧାୟକ ହୋଇଥିବା ବେଳେ ଆଉ ଜଣେ ସାଲେପୁରର ବିଧାୟକ। 2 ଦିନ ପୂର୍ବରୁ ଦୁହେଁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ ବଦଳି ଯାଇଛି ସମୀକରଣ। ଏବେ ଦୁହିଁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଶେଷ ହୋଇଛି, ଆରମ୍ଭ ହୋଇଛି ବନ୍ଧୁତା। ନବୀନ ନିବାସରୁ ଆସିଥିବା ଏହି ଦୃଶ୍ୟ ତାହା ହିଁ ବୟାନ କରୁଛି। ସରିଲା ପ୍ରତିଦ୍ୱନ୍ଦ୍ୱିତା, ଏଥର ବନ୍ଧୁତା। ପ୍ରକାଶ ବେହେରା ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ପରେ ଚର୍ଚ୍ଚା ହେଉଥିଲା ସାଲେପୁରରେ ପ୍ରଶାନ୍ତଙ୍କ ବଦଳରେ ଏଥର ତାଙ୍କୁ ପ୍ରାର୍ଥୀ କରିପାରେ ଶାସକ ଦଳ। କିନ୍ତୁ ଯେତେ ସବୁ ଚର୍ଚ୍ଚା ହେଉଥିଲା ସେ ସବୁ ଭୁଲ ପ୍ରମାଣିତ ହୋଇଛି। ସୁପ୍ରିମୋ ପ୍ରଶାନ୍ତଙ୍କୁ ପୁଣି ଥରେ ସାଲେପୁରରୁ ରିପିଟ୍ କରିଥିବା ବେଳେ ପ୍ରକାଶଙ୍କୁ କଟକ ବାରବାଟୀ ଆସନରୁ ପ୍ରାର୍ଥୀ କରିଛନ୍ତି। ଆଉ ଦୁହିଁଙ୍କୁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ମିଳିବା ପରେ ନବୀନ ନିବାସରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଏଥିସହ ଆସନ ପରିବର୍ତ୍ତନ ନେଇ ପ୍ରକାଶ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲେ ବି ସେ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଏବଂ ଆକାଂକ୍ଷା ରଖିଛନ୍ତି ତାକୁ ପୂରଣ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
କେଉଁଠି ଛୋଟମୋଟ ପରିବାର ଭିତରେ ବାଦ ବିବାଦ ଥାଏ, ସେଥିରେ କିଛି ନାହିଁ। ଏବଂ ମୁଁ ଯେତିକି ଜାଣିଛି, ଏଠି ଆମର ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ବାରବାଟୀ ସଂଗଠନ ଯଥେଷ୍ଟ ସୁଦୃଢ଼ ଅଛି ଏବଂ ଯେଉଁ ଆଗାମୀ ଦିନରେ ଯେଉଁ ନିର୍ବାଚନ ରଣାଙ୍ଗନକୁ ଆମେ ଯାଉଛୁ, ସେଠି ଗୋଟେ ଜୋରଦାର ଲଢ଼େଇ ହେବ ଏବଂ ଗୋଟେ ଭଲ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ ଜିତିବ।
2014 ଏବଂ 2019ରେ ପ୍ରକାଶ ବେହେରା ଓ ପ୍ରଶାନ୍ତ ବେହେରା ସାଲେପୁରରେ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 2014ରେ କଂଗ୍ରେସ ଟିକେଟ୍ରେ ଲଢ଼ି ପ୍ରକାଶ ବିଜୟୀ ହୋଇଥିଲେ, କିନ୍ତୁ 2019ରେ ବଦଳି ଯାଇଥିଲା ଚିତ୍ର। କଂଗ୍ରେସ ଛାଡ଼ି ବିଜେପି ଟିକେଟ୍ରେ ଲଢ଼ିଥିଲେ ପ୍ରକାଶ, ବିଜେଡିରୁ ମଇଦାନକୁ ଓହ୍ଲାଇଥିଲେ ପ୍ରଶାନ୍ତ। ଆଉ 34,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ପ୍ରଶାନ୍ତ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।